ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟ ଉପରେ କିଛି ଆଲୋଚନା କରିବା ଏବଂ ଆଗରୁ ବହୁତ ଗୁଡ଼ିଏ ଆମେ ପାଠ ପଢ଼ି ସାରିଛେ। ଏହି ଅଧ୍ୟାୟରେ ଆମେ ନବୋଦୟର କିଛି କୋଶ୍ଚିନ୍ ଉପରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା, ଆଜିର ସେସନକୁ ଆରମ୍ଭ କରିବା ଚାଲନ୍ତୁ।
ପୁଣି ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତି ନବୋଦୟର ପ୍ରଶ୍ନ ନମ୍ବର 6ରେ ଯିବା। ପ୍ରଶ୍ନ ନମ୍ବର 1ରୁ 5 ଆମେ ଅଲରେଡ଼ି ଶିଖିସାରିଛେ ଏବଂ ପଞ୍ଚମ କୋଶ୍ଚିନ୍ରେ ଥିଲା କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ। ଏହାର ଆନ୍ସର୍ ଆମେ ପୂର୍ବ ଭିଡ଼ିଓରେ ପାଇସାରିଛେ। ତ ଏବେ ସେଇଭଳି ପ୍ରଶ୍ନ କିନ୍ତୁ ଟିକିଏ ଅଲଗା ଅଛି। ତ ଦେଖିବା, କେତେ ଖଣ୍ଡ 50 ଟଙ୍କିଆ ନୋଟ୍ ନେଲେ 1000 ହେବ। ତ କେତେ ଖଣ୍ଡ 50 ଟଙ୍କିଆ ନୋଟ୍ ନେଲେ 1000 ହେବ? ଏଇଠି ଆମେ କ'ଣ କରିବା? 1000 କେତେ ଟଙ୍କା ହେବ? 1000 ଟଙ୍କା ହେବ। ପ୍ରଥମେ 1000 ଟଙ୍କା ଲେଖିବା। ପୂର୍ବ ଭିଡ଼ିଓରେ କହିଥିଲା କେତେ ଟଙ୍କା ନୋଟ୍ ନିଆହେବ? 50 ଟଙ୍କା ନୋଟ୍ ନିଆହେବ। ତ 1000 ଟଙ୍କା ହେବ ଏବଂ 50 ଟଙ୍କା କେତୋଟି ନୋଟ୍ ନେଲେ 1000 ହେବ? ତ ପ୍ରଥମେ ଆମେ 1000 ଲେଖିବା। ଏଠି ବିଭକ୍ତ 50 ଟଙ୍କା କରିବା। ତ 1000 ବାଇ 50 ଟଙ୍କା। ଏଠି କ'ଣ କରିବା? ଶୂନକୁ ଶୂନ କାଟିଦେବା। ତାପରେ କ'ଣ କରିବା? 5 ଅଛି, 5ରେ ଆମେ ଡିଭାଇଡ଼ କରିବା, ବିଭକ୍ତ କରିବା। 5 କେ 5, ଏଠି 100 ଅଛି, ଯେହେତୁ ଗୋଟେ ଶୂନ ଅଲରେଡ଼ି କଟି ସାରିଛି, 100 ଅଛି। ତେଣୁ 5 2 ଗୁଣେ 10, ଏଠି ଶୂନ ବଢ଼ିଲା, 5 0 0। ଏଇଟା ବିଭକ୍ତ କରାହେଇଛି, ହରଣ କରାହେଇଛି। ତ ଏଟା 20ଟି ଆସିଲା। ଯଦି ଏପରି ବୁଝା ପଡ଼ୁନାହିଁ, ତେବେ ଆମେ ଏଇଭଳି କରିବା। 50 ହରଣ 1000 ହରଣ 50 କରିବା। 50 2 ଗୁଣେ 100 କରିବା, ଶୂନକୁ ଶୂନ ଓହ୍ଲେଇ ଦେବା, 50 0 0 କରିବା। ତ ଏଠାରେ କ'ଣ ଥିଲା? ପୂର୍ବ ପ୍ରଶ୍ନରେ କ'ଣ ଥିଲା? କେବଳ 100 ଟଙ୍କା, 10 ଟଙ୍କା, 1000 ଟଙ୍କା ଥିଲା। ଏଠାରେ 20 ଟଙ୍କା, 50 ଟଙ୍କା, 200 ଟଙ୍କା ଏମିତି ପ୍ରଶ୍ନ ଆସିବ। ତ ଏଇଠି ଅଛି କ'ଣ? 20ଟି 50 ଟଙ୍କିଆ ନୋଟ୍ ନେଲେ 1000 ଟଙ୍କା ହେବ। ତ ତୁମ ପାଇଁ କାମ କ'ଣ ଦିଆହେଇଛି? କେତେ ଖଣ୍ଡ 20 ଟଙ୍କା ନୋଟ୍ ନେଲେ 500 ଟଙ୍କା ହେବ? କେତେ ଖଣ୍ଡ 20 ଟଙ୍କା ନୋଟ୍ ନେଲେ 500 ଟଙ୍କା ହେବ? ଦ୍ୱିତୀୟ ପ୍ରଶ୍ନ ଅଛି, କେତେ ଖଣ୍ଡ 50 ଟଙ୍କିଆ ନୋଟ୍ ନେଲେ 2000 ଟଙ୍କା ହେବ? କେତେ ଖଣ୍ଡ 50 ଟଙ୍କିଆ ନୋଟ୍ ନେଲେ 2000 ଟଙ୍କା ହେବ? ପୁଣି ଅଛି, କେତେ ଖଣ୍ଡ 200 ଟଙ୍କିଆ ନୋଟ୍ ନେଲେ 5000 ହେବ? ତ ଏଇଭଳି ଭାବରେ ଆମେ ପ୍ରଶ୍ନ ତିଆରି କରିବା। ଯେତିକି ପ୍ରଶ୍ନ ଦେଉଛି, ମୁଁ 3ଟି ପ୍ରଶ୍ନ ଦେଉଛି। ତ ତୁମେ କ'ଣ କରିବ? ବହୁତ ଗୁଡ଼ିଏ ପ୍ରଶ୍ନ ନିଜ ମନରୁ ତିଆରି କରିବ ଏବଂ ନିଜ ମନରୁ କୋଶ୍ଚିନ୍ ତିଆରି କଲେ ହିଁ ତାହାର ଡାଉଟ୍ ଆସିବ ଏବଂ ତାହାର ସଠିକତା ଆସିବ। କେଉଁ ଜାଗାରେ ଭୁଲ ହେଉଛି ଆଉ କେଉଁ ଜାଗାରେ ଠିକ୍ ହେଉଛି ସବୁ ଆମେ ଜାଣିପାରିବା। ଯଦି ଆମେ ପ୍ରଶ୍ନ ତିଆରି କରିବା ନାହିଁ ଏବଂ ନିଜ ମନରୁ ଉତ୍ତର ତିଆରି କରିବା ନାହିଁ, ତେବେ ଆମେ ଠିକ୍ସେ ବୁଝିପାରିବା ନାହିଁ କି ଆମେ ନେକ୍ସଟ ଏକ୍ଜାମରେ କୋଶ୍ଚିନ୍ ଟିକେ ବୁଲେଇକି ପକାଇଲେ ଆମେ ଏହାକୁ କରିପାରିବା ନାହିଁ। ତେଣୁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଏହାକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆର ଯଦି ୱାର୍କସିଟ୍ ଆପଣ ପାଇବାକୁ ଚାହୁଁଛନ୍ତି, ଆପଣ ବାଲ ବିଦ୍ୟାଳୟ ଗୋଟେ ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ, ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ ମାସକୁ 50 ଟଙ୍କା ଦେଇକି ଆପଣ ଏହାର ୱାର୍କସିଟ୍, ଏକ୍ଜାମ୍ ଏବଂ ଆହୁରି ଭଲ ଉପାୟରେ ତାର ଲାଇଭ୍ କ୍ଲାସ୍ ଆପଣ ପାଇପାରିବେ। ଚାଲନ୍ତୁ ଆସିବା, ପୁଣି ନେକ୍ସଟ ଅଧ୍ୟାୟକୁ ନେଇ ଆସିବା। ନମସ୍କାର।